ରଜ ଗଲା ପରେ ଦୋଳି ଖେଳା ଯାଉଛି। ଆସିଗଲା ଆମର କମ୍ପ୍ଲିମେଣ୍ଟାରୀ ଚାହା, ଛାଡ଼ିବାର ନାହିଁ। ଶାନ୍ତି।
ବାପା ବୁଦ୍ଧିରେ ପଢୁଛୁ।
ଏଟା କିଏ?
ବାପା ବୁଦ୍ଧିରେ ପଢୁଛୁ କି?
ଏଟା କିଏ? ଏଟା ଆଣ୍ଟି। ଏଟା ଆଣ୍ଟି।
ବାପା ବୁଦ୍ଧିରେ ପଢୁଛୁ।
ମାମି କି ଏଇଟା କିଏ?
ଆଣ୍ଟି। ଏଟା କିଏ?
ମସରୁମ ମସଲା।
ମସରୁମ ତ 65 କର ନା, ପୁଣି ମସରୁମ ମସଲା।
ପନିରର କ'ଣ ଭଲ ଆଇଟମ୍? କଢ଼ାଇ ପନିର ଇଏ ଆଣିଦେବ କି?
କ'ଣ?
ଡ୍ରାଏ, ଦିଟା ଯାକ ଡ୍ରାଏ ହେଇଛି। ଗ୍ରେଭି ଗ୍ରେଭି କଢ଼ାଇ।
ନବାବ ପନିର ନବାବ କରିବ।
କଢ଼ାଇ।
କଡ଼ାଇ କରିଦିଅ
ପନିର କଡ଼ାଇ କଡ଼ାଇ କରିଦେବ।
ପନିର କଢ଼ାଇ ଗୋଟେ, ଗ୍ରୀନ୍ ସାଲାଡ଼ ଗୋଟେ, ଡାଲ ମଖନି ଗୋଟେ, ଚାରି ପିସ୍, ଚାରି ପର୍ସନ ଚପାତି।
ହଁ।
ଆଉ ଗୋଟେ ମସରୁମ୍ ଚିଲି ଗୋଟେ।
ବାସ୍।
ବାସ୍, ଗୋଟେ ଥର ନେଇକି ଆସିବ ସବୁ ଷ୍ଟାର୍ଟର କିଛି। 227 ପକେଇ ଦେଇଥାଅ, ଦେଖିବା।
ଝିଅ କ'ଣ ଖାଇବ? ପନିର ଦେବା ସବୁ।
ଆରତି।
ଭାତ ଟିକେ ଆଣିଥିଲେ ସେ ଖାଇଥାନ୍ତା।
ଆରେ।
ଝିଅ ଡାଲି ଭାତ ଟିକେ ଖୁଆଇ ଦେଇଥାନ୍ତେ।
ନା, ମୁଁ ଗୋଟେ ଭାତ ମଗେଇଦେବ।
ହଁ, ଗୋଟେ କିଣି ଆଣ।
ଟିକେ ଖାଇବା।
ଯେ ଭାତ ସହିତ କ'ଣ ଖାଇବ ତାକୁ, ସେଇଟା ବି ମ୍ୟାଟର କରୁଛି।
ଟିକେ।
ଖାଇବ ତ?
ମଖନ ଡାଲି ମଗେଇଦିଅ।
ଖାଇବ ତ?
ନହେଲେ ଖାଲି ଡାଲି ଦେଇଦେବା।
ଶଳା ଭିଡ଼ିଓରେ ମୁଁ ଆଉ ନେବି।
ନା, ମୁଁ କହୁଛି ଭାତକୁ ଡାଲିକୁ ଏମିତି ଟିକେ ମ୍ୟାସ୍ କରିକି ଦେଇଦବା ତାକୁ।
ତ ତୁ
ନା, ରୁଟି ସହିତ ଦେଲେ ହବନି?
ସେ ଖାଇବ କି ନାହିଁ ଯେ, ଦିନ ସାରା ଭାତ ଖାଇନି।
ଉଲ୍ଟା ଗଲା ହଁ।
ଗଲା ପଚାର।
ହାଇ, ଉଡ଼ିଲା ପୁରା।
ଘରେ କହିନି ହେଲା। ପରେ।
ବାহ, କେତେଟା? ତ ଆପଣମାନେ ଯେମିତି ଦେଖିଥିଲେ, ଆମେମାନେ ପୁଲରେ ଥିଲୁ। ଏବେ ଆସିକି 4ଟା ବାଜିଲାଣି, ତ ଖାଇବାକୁ ଆସିଲୁ ଆମେ।
ପାମ୍ପଡ଼ ଧରିଛି ତ।
ଦେଖିବା କ'ଣ କ'ଣ ସବୁ ଅର୍ଡ଼ର ତ ଦିଆ ହେଇଗଲାଣି, ଆସି ବି ଗଲାଣି ଆମର ଷ୍ଟାର୍ଟର ସବୁ।
ପାମ୍ପଡ଼ ଧରିଦେଇଛି ତ।
ତ ଖାଇନେବା, ଖାଇଲା ପରେ ଯିବା ବିଚ୍ ଆଡ଼େ। ସୋ ଚାଲନ୍ତୁ, ଦେଖନ୍ତୁ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବା ଜମା ହିଁ ଭୁଲିବେନି। ଆମର ଆଉଥରେ ପୁରା ନେକ୍ସଟ ଲୁକ୍ ରେଡ଼ି ବିଚ୍କୁ ଯିବା ପାଇଁ। ବିଚ୍ ଲୁକ୍ ଅଲଗା ଯେ, ଆମେ ଟିକେ ଇଣ୍ଡିଆନ୍ ନା, ସେଥିପାଇଁ ଗାଁରୁ ଆସିଛୁ ତ ବାହାରିଲୁ।
ଗାଁରୁ ଆସିଛୁ ଗାଁକୁ।
ଆଉ କ'ଣ, ଚାଲୁ ଆମେ ବିଚ୍କୁ।
ଦେଖିବା କ'ଣ ଅଛି। ଆଉ ମୁଢ଼ି ମିକ୍ସଚରଟା କମ୍ପ୍ଲିମେଣ୍ଟାରୀ, ପଇସା ନାହିଁ।
ପଇସା ନାହିଁ, ମାଳିଆ ଖାଇବୁ, ଛାଡ଼ିବୁନି। ଗଲୁ ଆମେ ସି ବିଚ୍ ପାଖକୁ। ଦେଖନ୍ତୁ, ଚାଲିଛି ଫଟୋ ସୁଟ୍ ଏଇଠି ଫଟୋ। ୱାଓ, କି ସୁନ୍ଦର ଲୋକେସନ୍! ତ ଏଠିକି ନା ଆକ୍ଚୁଆଲି ପ୍ରପର୍ଟି ଏନ୍ଜୟ କରିବା ପାଇଁ ଆସିବା କଥା, ଟିକେ ନିଜ ସହିତ, ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା କଥା। ଆଉ ଏଠି ବହୁତ ଶାନ୍ତି ଲାଗୁଛି, ମାନେ ବିଚ୍ ଅଛି, ବିଚ୍ ସାମ୍ନାରେ ହିଁ ଆପଣମାନଙ୍କୁ ସିଟିଂର ସବୁ ଆୟୋଜନ ଅଛି। ତ ଏଠି ଚାହା ପାଣି ପିଇବେ, ଫଟୋ ସୁଟ୍ କରିବେ, ଆଉ ପୁରା ପିସଫୁଲ୍ ଲାଗେ ଏଇ ଜାଗାଟା। ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ମୋତେ ତ ଏମିତି ପ୍ଲେସ୍ ଭଲ ଲାଗେ। ତାହା ସହିତ ପୁଣି ଆମର ରହିଯାଇଛି ବିଚ୍।
ସୁନ୍ଦର ହେଇଛି। ଏଇଠି ଡଙ୍ଗା ତିଆରି।
ଏଇଟା ପୁରା ପୁରୀ 100ରୁ 100 ପୁରା ସିକ୍ସର ମାରିଯାଇଛି। ମୋ ପାଇଁ ତ ବହୁତ ହି ବଢ଼ିଆ ଥିଲା। ଆଉ ଆପଣମାନେ ବି ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ଆଉ ଆମର ଗାଁରେ ଏମିତିକା ଜାଗା ଅଛି ବୋଲି ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି। ସୋ ଆପଣମାନେ ବି ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ଦେଖନ୍ତୁ। ଆଉ ମେଫେୟାର୍ର ଆପଣମାନଙ୍କୁ ସବୁ କେମିତି ଲାଗିଲା, ସେଇଟା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ କିଏ କିଏ ସବୁ ଗୋପାଳପୁର ବୁଲିବା ପାଇଁ ଯାଇଛନ୍ତି, ସେଇଟା ବି ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ।
ଚାଲିଛି ଏଠି ଫଟୋ
ଆମ ଗୁନୁ ମାମା ତା ପାପା ସହିତ ପଳେଇଛି ସେଇ ପୁରା ଦୋକାନକୁ।
ସାଇକ୍ଲିଂ କରିବା କି ସାଇକ୍ଲିଂ?
ଏଇଠି ପଡ଼ିଯିବା। ଆସିଲୁ ତଳକୁ। ଏଇଆ ମସ୍ତ ଅଛି। ଏଇ ଦୋଳି ବି ଅଛି। ହଁ, ବ୍ୟାଗଟା।
ରଖି ପବନ ପବନ ଆଥରେ ଯାଉଛି। ଦୋଳି ଖେଳଟା ହବ। ହଁ, ରଜରେ ଦୋଳି ମିଳୁନଥିଲା ରେ, ଆମେ ରଜ ଗଲା ପରେ ଦୋଳି ଖେଳା ଯାଉଛି। ଚାହା ଆସିଗଲା ଆମର, କମ୍ପ୍ଲିମେଣ୍ଟାରୀ ଚାହା, ଛାଡ଼ିବାର ନାହିଁ। ପିଇ କୁହ ଭାଇ, ଭଲ ଅଛି? ଚଳିବ, ଭଲ ଅଛି। ଯାହା ହଉ, ମେଫେୟାରର ନାଁ ରହିଗଲା। ଭଲ ଅଛି, ଭଲ ଅଛି। ସୋ ଆପଣମାନେ ଦେଖିପାରୁଥିବେ ଯେମିତି ପୁରା ଅନ୍ଧାର ହେଇକି ଆସିଲାଣି, ଇଭିନିଂ ହେଇଗଲାଣି, 7ଟା ଏମିତି ବାଜିଲାଣି। ତ ଟିକେ ପୁରା ଲାଇଟ୍ର ଇଏ କମି ହେଇଗଲାଣି, କିନ୍ତୁ ଏବେ ହିଁ ବହୁତ ସୁନ୍ଦର ଲାଗିବ, କାହିଁକିନା ପୁରା ଚାରିପଟେ ଲାଇଟ୍ ଗୁଡ଼ାକ ଅନ୍ ହେବ, ଏତେବେଳେ ହିଁ ବହୁତ ସୁନ୍ଦର ଲାଗିବ। ଆଉ ଗୁନୁ ଆମର ଯେହେତୁ ଶୋଇପଡ଼ିଛି, ଆମେ ଘରକୁ ପଳେଇବା। ତ ଚାଲନ୍ତୁ ଯିବା, ଗଲା ପରେ କ'ଣ ହେଉଛି ସେଟା ଆପଣମାନେ ଦେଖିବେ ହିଁ ନିଶ୍ଚୟ।
ଡ୍ରେସ୍ କିଣିବା ଆମର।
ସୋ ଫ୍ରେଣ୍ଡସ୍, ଏବେ ଆମେ ରୁମ୍କୁ ଆସିଯାଇଛୁ ଆଉ ଶୋଇଛୁ ସବୁ। ଏ ତ 7ଟା ହେଲାଣି ଆଉ ରେଷ୍ଟ ଟିକେ। ଗୁନୁ ଆମର ଫୁଲ୍ ଫ୍ଲାଟ୍। ତ ସମସ୍ତେ ଟିକେ ଟିକେ ଶୋଇଛନ୍ତି। ସକାଳୁ ଉଠିକି ସବୁ ପଳେଇ ଆସିଛୁ ନା, ତ ସମସ୍ତେ ଟାୟାର୍ଡ଼। ଆଉ ଏବେ ଟିକେ ଜଷ୍ଟ ଶୋଇଛନ୍ତି ସମସ୍ତେ। ଆଉ ବାକି ଦେଖିଲେ ତ ବାହାରେ ଏତେ ସୁନ୍ଦର ଲାଗୁଛି। ଆଉ ପୁଣି ମେଫେୟାର ଯେହେତୁ, ତ ଏମିତି ଥିଲା ଆଜିର ଦିନଟା ଆମର। ଆଉ ଆମେ ତ ଗାଧେଇଲୁନି ସୁଇମିଂ ପୁଲରେ, ହେଲା କଷ୍ଟ୍ୟୁମ୍ ନଥିଲା ସେକେଣ୍ଡ, ଆଉ ଛୁଆଟା ଥିଲା ନା ଛୋଟଟା, ସିଏ ଗାଧେଇବନି, ତ ତାକୁ ଯିଏ ବି ଧରିବାକୁ ପଡ଼ିବ, ସେଥିପାଇଁ ତ ଆମମାନେ ଗଲୁନି। ଆଉ ଖାଇବା ତ ଆମର ଖାଇଲା ବେଳେ ସେମାନେ 4ଟା ବାଜିଲା, ତ ଏବେ ଆଉ ସେମିତି କିଛି ଖାଇବାର ନାହିଁ। ସେଠି ଚାହା ପିଇ ଦେଇକି ଆସିଯାଇଥିଲୁ। ଆଉ ଦେଖିବା ରାତିରେ ଯଦି ଭୋକ ହୁଏ ତାହେଲେ ଦେଖିବା। ଆଉ ଏବେ ଯାଉଛି ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ଦେଖା ହେଉଛି ମୁଁ ଆପଣଙ୍କ ସହିତ। Bye bye.